ଏ ତମକେ 10 ବରଷ ନାଇଁ ଭୂତ ଦେଖିଲ ନା କି ନାଇଁ?
ଦିନେ ଦେଖିଥିଲି ହୋ, ରାତିରେ 11 ବଜେ ଡ୍ୟୁଟି କରି ଫେରୁଥିଲି ଆଉ ଅମରେ ଥିଲି, ବାହାରକେ ବସିଲି ବୋଲିକିନି ହେ ଦେଖ। ମେସିନ୍ ବନ୍ଦ କରି ଆଇଲି, ଦେଖିଲି ପୁରା ସୁନସାନ ଥିଲା। ଦେଖିଲି ସବେ ଶୋଇ ପଡ଼ିଥିଲେ ନ, କ୍ୱାର୍ଟର ମାନକେ ବି କେହି ନି। ଖାଇମି କି ନି ଖାଇମି ବୋଲିକିରି ମତେ ବି ବହୁତ ଡର ଲାଗୁଥିଲା। ଯେନ୍ତା ଭୋକ ଲାଗୁଥିଲା ଯେନ୍ତା ହଉଛି ଗୋଟେ ଖେଲସି ବୋଲିନି। ତ ମତେ ହେତେବେଲେ ପଛଆଡ଼ୁ କିଏ ଗୋଟେ ଦେଖଲା ବାଗିର୍ ଲାଗଲା। ତ ମୁଇଁ ଭଣ୍ଟାକେ ଯାଇକରି ବାହାରିଲି, ଇଆଡ଼କେ ସିଆଡ଼କେ ଦେଖିଲି, ଦୁଇ ସାଇଡ୍ କିଏ ନି ଥାଇ। ମତେ ଆଉ ଡର ଲାଗିଗଲା। ଡାକ୍ତର ମୁଇଁ ମୋର୍ ଟିକେ ପରକ ପାର୍କ ଖୁଜାଲି। ତାପରେ ମତେ ଡର ବି ଲାଗୁଥାଏ। ତ ମୁଇଁ ଭିତରେ ନି ଖାଇରେ ବୁଆ ବୋଲିକିରି ଭାବଲି ଆଉ ଭଣ୍ଟା ଖାଇମି ବୋଲିକିରି ଭାବଲି। ଆଉ ଥାଲି ଡିନାକେ ଧରିକିରି ଆଇଲି ମୁଇଁ ଭଣ୍ଟାକେ ଟିକେ ଖାଇବି ଆସି ବୋଇଲି। ଇଏ କରି ହେନ କାନ୍ଥିନ ଛାଡ଼ ହେଇକରି ଖାଇମି ବୋଲିକିରି କହିଲି, କାଣା ଭାଲେ ନଦୀ ହେବା ବୋଲିକିରି ଭାବଲି। ଆଉ ଏନ୍ତା କରୁଥିଲେ ଫେର୍ ପଛଆଡ଼େ ମତେ ଏନ୍ତା କିଏ ଗୋଟେ ଦେଖଲା ଆଉ ଆବାଜ ହେଲା ବାଗିର୍ ଲାଗଲା। ତ ମୁଇଁ ଦେଖୁଛେଁ ଇଆଡ଼କେ କିଏ ନାନ ଏନ୍ତା କସିନା ବୋଇଲି। ମାନେ କ୍ୱାର୍ଟରକେ ଜେସିକେ ଟିକେ ଉଠାମି ବୋଲିକିରି ଭାବଲି, ଉଠବେ କେନ୍ତା ଯେ କିଏ ଜାନେ। ବାକି ଏଇଟା କଲି ମୁଇଁ କ୍ୱାର୍ଟରକେ ଉଠେଇ, କିଏ ନି ଉଠଲେ। ମତେ ଆଉ ଡର ଲାଗିଗଲା, ପାଟି ମୁତି ପକାବାର ବେଲିନି ଯେନ୍ ଡର ଯେ। ରାତି 12, 12:30 ହେଇଗଲାନ। ଇଆଡ଼େ ସିଆଡ଼େ ଦେଖିକରି ଯେ ଭୋକ୍ ତ କୁଡ଼କୁଡ଼େ ଆନଛେ, ଯେଉଁ ପହେଲା ଖାଇଲା ଯେ ଖାବା ଯେନ୍ତା ତ ଖାଇବାର୍ ତ ପଡ଼ବା ନା, ଡରି ଡୁରା କରି ହେଲେ ଖାଇମି ବୋଲି ଭାବଲି। ଯେନ୍ତା ଏନ୍ତା ଗୁଟେ ଖେଇଥିସି ଯେ ସାମ୍ନାରେ ଗୋଟେ ଦିଖ୍ସି ଇଟାକେ ଦେଖିକରି ମୋର୍ ମନ୍ ଭିତରୁ ଗୁଟେ ଖାଲି କଥା ବାହାରିଲା ଯେ।
ଏ ବୁଆ, ମୁଇଁ ବୁଆ।